କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କ ପାଇଁ ଘୋଷଣା ହେଲା ମୋଟ 291 କୋଟିର ପ୍ୟାକେଜ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ମିଳିବ ସହାୟତା। ରାଜ୍ୟରେ କ୍ଷତିଗ୍ରସ୍ତ ହୋଇଛନ୍ତି 6 ଲକ୍ଷରୁ ଅଧିକ ଚାଷୀ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପୂର୍ବ ସରକାର କେବଳ ମିଶନ ପରେ ମିଶନ କରିଚାଲିଲେ, କିନ୍ତୁ ଫଳ ଶୂନ। ଆଜି ବି ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ। ମମତା ଦିଦିଙ୍କର ଆଉ ମମତା ନାହିଁ, ଯେତେ ଆଲୋଚନା କଲେ ବି ଲାଭ ହେଉନି। ଓଡି଼ଶାର ରାଜ୍ୟପାଳ ଭାବେ ଶପଥ ନେଲେ ହରିବାବୁ କମ୍ଭମପତି। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ଶପଥ ସମାରୋହରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତା। ରାଜନୀତି କ୍ଷେତ୍ରରେ କମ୍ଭମପତିଙ୍କର ରହିଛି ଲମ୍ବା ଅଭିଜ୍ଞତା। ସମ୍ବଲପୁର ମଣପୁରମ ଗୋଲ୍ଡରୁ ଲୁଟ୍ ଅଭିଯୋଗ। ଅଇଁଠାପାଲି ଥାନା ବୁଢ଼ା ରଜାର ମଣପୁରମରୁ 30 କେଜି ସୁନା ଅଳଙ୍କାର, 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ବନ୍ଧୁକ ଦେଖାଇବା ସହ କର୍ମଚାରୀଙ୍କୁ ମାରିଲେ ମାଡ଼। ପୁଲିସର ତଦନ୍ତ ଆରମ୍ଭ। କରୋନା ପରେ ଚୀନରେ ଡରାଇଲାଣି ଆଉ ଏକ ଭୂତାଣୁ। ବ୍ୟାପୁଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV। ଅଧିକ ସଂକ୍ରମିତ ହେଉଛନ୍ତି 14 ବର୍ଷରୁ କମ୍ ବୟସର ଶିଶୁ। ବର୍ତ୍ତମାନ ସୁଦ୍ଧା 7834 ସଂକ୍ରମିତ ଚିହ୍ନଟ, 170 ଜଣଙ୍କ ମୃତ୍ୟୁ ସୂଚନା। WHOର କଡ଼ା ନଜର। ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜିଠୁ ଚାଲିବ ମହାରାଜା କଂସଙ୍କ ରାଜୁତି ମହୋତ୍ସବ। ଉଦ୍ଘାଟନ ପୂର୍ବରୁ ବାହାରିଲା ସାଂସ୍କୃତିକ ଶୋଭାଯାତ୍ରା। 17ଟି ଦଳର 400 କଳାକାର ସାମିଲ।